ମୁଁ ରାଲି ରାଜେନ୍ଦ୍ର କୁମାର ଦାସ ତାଙ୍କ ଝିଅ। ମୁଁ କହୁଛି ଯେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆଉ ଯେଉଁ କିଛି କୁଚକ୍ରୀ ମାନେ ତାଙ୍କ ଲୋଭ ପାଇଁ, ନିଜ ସ୍ୱାର୍ଥ ପାଇଁ ମୋ ବାପା ପ୍ରତି ଯେଉଁ ଅନ୍ୟାୟଟା କରିଛନ୍ତି ଆଉ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟଟା କରିଛନ୍ତି, ସେ ସ୍ୱାର୍ଥ ପାଇଁ ଏ ଲଢ଼େଇଟା ଚାଲିଛି। ଲୋକଙ୍କ ସ୍ୱାର୍ଥ ପାଇଁ ଏ ଲଢ଼େଇ ଚାଲିଛି, ନିଜ ସ୍ୱାର୍ଥ ପାଇଁ ନୁହଁ। ଏ ଲଢ଼େଇ ଲୋକଙ୍କ ପାଇଁ, ନିଜ ଲୋକଙ୍କ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ କେବେ ନଥିଲା କି କେବେ ରହିବ। ସେ 2014ରୁ ଲୋକଙ୍କ ପାଇଁ ସେବା କରି ଆସିଛନ୍ତି ଆଉ କରୁଥିବେ। ସେମାନେ ଆଜି ଉପନିର୍ବାଚନ ହେଲା ବୋଲି ସେ ଚାଲି ଆସିଲେ, ହେଲେ ମୋ ଧାମନଗରବାସୀଙ୍କ ପାଇଁ ମୋ ବାପା ସବୁବେଳେ ରହି ଆସିଛନ୍ତି। ଆଜି ନୁହଁ, ବହୁତ ଆଗରୁ ବି ରହି ଆସିଛନ୍ତି। ମୁଁ କହୁଛି ବାପା ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି, ସୁଖରେ ହେଉ କି ଦୁଃଖରେ ହେଉ, କୋଭିଡ଼ ଟାଇମ୍ରେ କି ବନ୍ୟା କି ବାତ୍ୟାରେ ସେ ଆସିକି ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ସେ ଜିନିଷଟା ଲୋକମାନେ ବି ଦେଖିଛନ୍ତି, ଦେଖିକି ସେ ଭଲ ପାଇବାଟା ବି ସେ ଦେଉଛନ୍ତି। ବହୁତ ଆଶା ଅଛି, ଯାହା ଘରକୁ ଆମେ ଯାଉଛୁ ସେ କହୁଛନ୍ତି ଆମେ ନିଶ୍ଚୟ ଦେବୁ।